Hello student, welcome to my YouTube channel. ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆମର ଯେଉଁ ଏବେ ଜଷ୍ଟ ଏକ୍ଜାମ ଗଲା, କୋଶ୍ଚିନ୍ରେ ଯେଉଁ ଆମର ଅବଜେକ୍ଟିଭ ଗୁଡ଼ା ପଡ଼ିଥିଲା, that means 1 ମାର୍କିଆ କେତେଟା, 10ଟା ତ ପଡ଼ିଥିଲା। କୋଉ ଭଳିଆ ପଡ଼ିଥିଲା? ତ କୋଶ୍ଚିନ୍ ତ ସେତେ ଟପ୍ ଲେଭେଲର ନାହିଁ, ତ ବହୁତ ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା। ମୁଁ ଆଶା କରୁଛି କି ତୁମେ ଏକ୍ଜାମ ବହୁତ ଭଲ ଭାବରେ କ୍ଲିୟର କରିଥିବ ଆଉ ମାର୍କ ବି ବହୁତ ବଢ଼ିଆ ରହିବ, ବୁଝିହେଲା? ଆରାମସେ। ତ ଏବେ ନେକ୍ସଟ ପରଠୁ ଆମର first year, +2 first year, second year math video ଏ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବା। କିନ୍ତୁ ଆଜି କ'ଣ କରିବା ନା 1 ମାର୍କ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଅଛି ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, if question number 1 କ'ଣ ଅଛି? ଯଦି ଆମର କ'ଣ ଦେଲା 1 2। ପିଲାମାନେ, ମୁଁ ଫାର୍ଷ୍ଟ ଏଟା କ'ଣ ଏ ସେଟ୍ ଏ ର କୋଶ୍ଚିନ୍ ଡିସ୍କସନ୍ କରୁଛି, ଆଉ ବାକି ସବୁ କୋଶ୍ଚିନ୍ ଦେଖିବ, କୋଶ୍ଚିନ୍ ସେମ୍, ବୁଝିହେଲା? କୋଶ୍ଚିନ୍ ସେମ୍, ଆନ୍ସର ବାଇ କୋଶ୍ଚିନ୍ ଖାଲି କେବଳ ଏପଟ ସେପଟ କରିକି ଦେଇଛି ସେଟ୍ ଅନୁସାରେ, ତ କିଛି ଟେନସନ୍ ନାହିଁ। ସେ ଦେଇଛି 1 to 2 f of x dx equal to 7, then write the value of, car value ସିଏ ଏତିକି ଦେଇଦେଇଛି, ଆମକୁ ପଚାରିଛି ଆର ଭ୍ୟାଲୁ କ'ଣ ନା 1 to 2 f of 5x d of 5x। ପିଲାମାନେ, ଏଇଟା ବହୁତ ସହଜ। ସେ ଦେଖ, ସିଏ କ'ଣ କଲା, ଗୋଟେ ଆଇଡିଆ କରିକି ଦେଲା ଆମର 1 ଟୁ 2, ତାମାନେ ଏଠି ଆମର ଅପର ଲିମିଟ, ଲୋୟର ଲିମିଟ। ଏଇଟା ହଉଛି ଗୋଟେ ଡେଫିନାଇଟ ଇଣ୍ଟିଗ୍ରାଲ। ତ ଡେଫିନାଇଟ ଇଣ୍ଟିଗ୍ରାଲ ହେଲେ ଆମର ଲିମିଟ ସେମ୍ ଅଛି, ଲିମିଟ ସେମ୍ ଅଛି, ଆଉ ବାକି କ'ଣ ହେଲା, ଫଙ୍କସନଟା ଫଙ୍କସନ ଚେଞ୍ଜ ଖାଲି କରାହେଇଛି। ଏଫ ଅଫ ଏକ୍ସ, ଏକ୍ସ ଜାଗାରେ 5x, ଏଠି ଆମର ଏକ୍ସ ଜାଗାରେ 5x, ତ କିଛି ଫରକ ପଡ଼ିବନି। ଆନ୍ସର ଯେତିକି 7, ଏଇଟା ବି ସେଇ 7 ହବ। ଇଏ ହେଲା ଆମର ଆନ୍ସର, ବୁଝିଲା? ତ ବହୁତ ସହଜ, କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇଟା ଗଲା ଆମର ଏ। ନେକ୍ସଟ ବି। ବି କ'ଣ ଦେଇଛି ଆମର? Write the degree of the differential equation. Order degree, order degree ଆମର ରହିଛି, ଇମ୍ପୋର୍ଟାଣ୍ଟ ଡିଫରେନ୍ସିଆଲ ଇକ୍ୱେସନ ଅଛି। ସେ କହିଛି ଆମର write the degree of the differential equation. Degree, order degree ଯେମିତି ହଉ ପ୍ରାୟ ପଡ଼େ ଏକ୍ଜାମରେ, ବୁଝିହେଲା? D square y by dx square equal to 1 plus dy by dx। ତ ସେ ପିଲାମାନେ ଆର ପଚାରିଛି ଆମର ଅର୍ଡର କେତେ, ଡିଗ୍ରୀ କେତେ ପଚାରିଛି। ସେ କେବଳ ଓନ୍ଲି ଡିଗ୍ରୀ ପଚାରିଛି। କ'ଣ କରିବା ତାହେଲେ ଦେଖ, ଅର୍ଡର ଡିଗ୍ରୀ ଫାଇଣ୍ଡ କଲା ବେଳେ ଆମେ କ'ଣ କରିବା? ପ୍ରଥମେ ଅର୍ଡରକୁ ଫାଇଣ୍ଡ କରିବା। ଫାର୍ଷ୍ଟ କ'ଣ କରିବା? ଏ ରୁଟ୍ ଓଭର ପାର୍ଟଟାକୁ ଏପାଟକୁ ଆଣି ସ୍କୋୟାରିଂ ସ୍କୋୟାର ହେଇଯିବ। D square y by dx square whole square equal to 1 plus dy by dx. Okay, ତ ଏବେ କ'ଣ କରିବା ଦେଖ, ଆମର ଇଏ ବି କ୍ଲିୟର ହେଇଗଲା। ନେକ୍ସଟ ଦେଖ, ଏଇଠୁ ଏବେ ଫାଇଣ୍ଡ କରିବା ଆମେ ଅର୍ଡର ଡିଗ୍ରୀ। ତ ଫାର୍ଷ୍ଟ ଅର୍ଡର ଫାଇଣ୍ଡ କରାଯାଏ। ଅର୍ଡର କେତେ ପିଲାମାନେ ଅଛି ଏଠି? ହାଇଏଷ୍ଟ ଅର୍ଡର, ହାଇଏଷ୍ଟ ଅର୍ଡରଟା ସବୁବେଳେ ଯିବ ଆମର ଅର୍ଡରରେ। ତ ଏର 1, ଇଏ ଅଛି 2, ସେ ଦୁଇ ଥର ଡେରିଭେଟିଭ ଅଛି, ତାହେଲେ ଅର୍ଡର 2, 2। ଆର ଡିଗ୍ରୀ ମାନେ ଟୋଟାଲ କେତେ ଡିଗ୍ରୀ ଅଛି? ଡିଗ୍ରୀ ଅଛି 2, ଡିଗ୍ରୀ ବି ହେଇଗଲା 2। ତାହେଲେ ପିଲାମାନେ, ଏ ଡିଗ୍ରୀ ହିଁ ଖାଲି ପଚାରିଥିଲା, ତାହେଲେ 2, ଏଇଟା ହଉଛି ଆମର ଆନ୍ସର, ବୁଝିହେଲା? ତ ସି ନମ୍ବରଟା କ'ଣ ଅଛି? ସି ନମ୍ବରଟା ଅଛି ଆମର write the equation of the plane, write the equation of the plane meeting the coordinate axis in A, B, C, A, B and C in order, give that A, B, C is that centroid of the triangle. ତାମାନେ ପିଲାମାନେ, ସେ କ'ଣ ଦେଇଦେଇଛି? ABC ହଉଛି ସେଣ୍ଟ୍ରଏଡ। A B C ଇଏ ହଉଛି ଆମର କ'ଣ? ସେଣ୍ଟ୍ରଏଡ, ବୁଝିହେଲା? ନେକ୍ସଟ କ'ଣ କହିଛି ତାହେଲେ ଆମେ ଦେଖ, ଆମେ ଚିତ୍ରଟା ଏଇଠି କରିଦବା। ଏଇଟା ଆମର କ'ଣ ହେଇଯିବ? ଏକ୍ସ ୱାଇ, ହଁ, ଏଇଟା ହେଇଯିବ ଏକ୍ସ, ଏଇଟା ହେଇଯିବ ୱାଇ, ଏଇଟା ହେଇଯିବ ପିଲାମାନେ ଆମର ଜେଡ, ବୁଝିହେଲା? ତାହେଲେ ଏଠି ଆମେ ଡ୍ର କରିଦବା। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି।
ତ ଏଇଟା ପିଲାମାନେ ଏକ୍ସ ଆକ୍ସିସ ରେ ରହିଲା, ତାହେଲେ ଏକ୍ସ ରେ ରହିବ କଣ ଆମର? ଏକ୍ସ ଗୋଟେ ଯାହା ରଖିଦବା, ଆଉ ବାକି ସବୁ ଜିରୋ କରିଦବା। ଏଇଟା ବି ରେ ରହିଲା, ତାହେଲେ ଏଇଟା ଆଲଫା ନେଇଛେ, ଏଇଟା ନେଇଯାଏ ବି ପାର୍ଟ, ମାନେ ମଝିରେ ନେଇଯାଏ। ଏଇଟା ୱାଇ ପାର୍ଟ ରେ ଅଛି ନା, ୱାଇଟା ମଝିରେ ରହିବ, ତ ଏଇଟା ନେଇଯିବା ବିଟା, ଜିରୋ। ଏଇଟା ସେମିତି କଣ କରିବା? ଏଇଟା ଆମର ଜିରୋ ଜିରୋ କରିଦବା, ଜେଡ, ଲାଷ୍ଟ ଏଟା ଗାମା କରିଦବା। ବୁଝିହେଲା? ତ ନେକ୍ସଟ ଦେଖ, ତାହେଲେ କିନ୍ତୁ ଆମେ କଣ ଜାଣିଛେ? ଆମେ ଜାଣିଛେ ଯେ ଗୋଟେ ପ୍ଲେନ ର ଇକ୍ୱେସନ କେତେ? We have କଣ? Equation of a plane. Equation of a plane ଆମେ କଣ ଜାଣିଛେ? Equation of a plane, x by alpha, x by alpha plus x by beta plus y by beta plus z by gamma. X by alpha plus y by beta plus z by gamma. ବୁଝିହେଲା? Z by gamma ଇଏ କେତେ ହେଇଯିବ ଆମର? 1। ଇଏ ଆକୁ ଦେଇଦେବା ଆମେ ଇକ୍ୱେସନ 1। ବୁଝିହେଲା? ତ ନେକ୍ସଟ ଦେଖ, ଆମ ସେଣ୍ଟ୍ରୋଇଡ ତ କହିଛି ABC, ABC centroid, ABC। ଏପଟେ ଆମେ ଇକ୍ୱାଲ କରିଦେବା କେତେ? Alpha by 3, x by 3 ହେଇଯିବ, ହଁ କି ନାଇଁ? ଆଲଫା ବାଇ 3 ହେଇଯିବ, alpha by 3, beta by 3, gamma by 3। ତ କଣ କରିବା? ଏଇଟାକୁ ଏଇଟା ଇକ୍ୱାଲ, ଏଇଟାକୁ ଏଇଟା ଇକ୍ୱାଲ, ଏଇଟାକୁ ଏଇଟା ଇକ୍ୱାଲ ନବା। ବୁଝିହେଲା? ତ alpha by 3 equal to a। ତାହେଲେ ଆମେ କଣ ଫାଇଣ୍ଡ କରିବା ଏଇଠୁ? ଆଲଫା ଫାଇଣ୍ଡ କରିବା। ଆଲଫା କେତେ ହେଇଯିବ? ବଜ୍ରଣ 3ଟା ମଲ୍ଟିପ୍ଲାଏ ହେଇଯିବ, କ୍ରସ୍ ମଲ୍ଟିପ୍ଲିକେସନ ହେଇକି 3a। ସେମିତି beta by 3 equal to b କେତେ ହେଇଯିବ? Beta equal to 3b। ତାହେଲେ ସି ଇକ୍ୱାଲ ଟୁ କେତେ ହେଇଯିବ? ନା, ଏଠି କଣ କରିଦେବା, gamma by 3 equal to c। ତାହେଲେ ଗାମା ହେଇଯିବ କେତେ? 3c। ଇଏ ଗଲା ଆମର। ତ ନେକ୍ସଟ କଣ କରିବା ଆମେ? ଏଇ ଯୋଉ ଆଲଫା ବିଟା ଭ୍ୟାଲୁ ବାହାର କଲେ, ଆଲଫା ବିଟା ଗାମା ଏଇ ଭ୍ୟାଲୁ ନେଇକି ଇକ୍ୱେସନ 1 ରେ ପୁଟ୍ କରିଦେବା। କଣ ହେଇଯିବ ଆମର? X by 3a plus y by 3b plus gamma by 3c equal to 1। ବୁଝିହେଲା? ତ ନେକ୍ସଟ କଣ କରିବା? ଏଇ 3ଟା ସବୁଠୁ କମନ ଯାଇକି ସେଟା ମଲ୍ଟିପ୍ଲାଏ ହେଇଯିବ। ଏଇ ଯେ x by a plus y by b plus gamma by c equal to 3। ତ ଏତିକି ହେଇଗଲା ପିଲାମାନେ ଆମର ଆନ୍ସର। ବୁଝିହେଲା? ତ ଏତିକି ପିଲାମାନେ ଆମର ହେଇଗଲା ଆନ୍ସର। ଇଏ ଆମର କଣ হবে? ସି ନମ୍ବର ଗଲା। ଏବେ ନେକ୍ସଟ ଦେଖିବା ଡି। ଏବେ ପିଲାମାନେ ଦେଖିବା ଡି ନମ୍ବର। ଡି ନମ୍ବର କଣ ଅଛି ଆର? If R is an equivalence, ପିଲାମାନେ, ଆର୍ is ଆନ୍, ଯଦି ଆର୍ ଟା ଆମର ଇକ୍ୱିଭାଲେନ୍ସ ହେଇଗଲା, ଆର୍ ଟା ଆମର ଯଦି ଇକ୍ୱିଭାଲେନ୍ସ ହେଇଗଲା, ଇଏ ତାହେଲେ ଆମର ତିନିଟା କଣ୍ଡିସନକୁ ସାଟିସ୍ଫାଇ କରିବ। ଗୋଟେ ହଉଛି ସିମେଟ୍ରିକ, ଆଉ ଗୋଟେ ହଉଛି ରିଫ୍ଲେକ୍ସିଭ, ତାପରେ ହଉଛି ସିମେଟ୍ରିକ, ଆଉ ଗୋଟେ ହଉଛି ଟ୍ରାନଜିଟିଭ। ଏ ତିନିଟାକୁ ଯଦି ଗୋଟେ ରିଲେସନଟା ସାଟିସ୍ଫାଇ କଲା, ତାକୁ ସେଇଟା ତାହେଲେ କଣ ହବ? ଇକ୍ୱିଭାଲେନ୍ସ। ବୁଝିହେଲା? Equivalence relation on A, then link with domain of R and the range of R. ବୁଝିହେଲା? ସେ କହିଛି, if R is an equivalence relation on A, then link the domain R and the domain of। ତାହେଲେ ଆମର ତ ଆଙ୍କ ଭିତରେ, କାହା ଭିତରେ? ଡୋମେନ ଆର ଆଉ ରେଞ୍ଜ ଆର, ଆ ଭିତରେ ରିଲେସନ ପଚାରିଛି। ପିଲାମାନେ, ତୁମେ ତ ଜାଣିଥିବ ମୁଁ କଣ କହିଥିଲି। ଆମର ସିମେଟ୍ରିକ ପାଇଁ ଆ କଣ୍ଡିସନ ଜଣା ପଡିଯିବ। ସିମେଟ୍ରିକ ରେ କଣ ଥିଲା? ସିମେଟ୍ରିକ ରେ ଆମର ଥିଲା, ଯଦି ମନେକର ଏ ଥିବ, ଏ ଗୋଟେ ରହିଥିବ ଯାହା ଏଲିମେଣ୍ଟସ, ତା ପାଇଁ ଏ ପାଇଁ ବି ଏ ଥିବ। ବୁଝିହେଲା? ସେଇଟା ହଉଛି ଆମର ସେଇଟା ରିଫ୍ଲେକ୍ସିଭ। ବୁଝିହେଲା? ରିଫ୍ଲେକ୍ସିଭ ପାଇଁ। ତ ତାହେଲେ ଇଏ ତ ରିଫ୍ଲେକ୍ସିଭ ପାଇଁ ଇଏ domain R equal to domain range R ହେଇଯିବ। R R R R same ହେଇଯିବ। ବୁଝିହେଲା? କାରଣ ଏଇଟା ଆମର ଇକ୍ୱିଭାଲେନ୍ସ ଅଛି ମାନେ ରିଫ୍ଲେକ୍ସିଭ କଣ୍ଡିସନକୁ ସାଟିସ୍ଫାଇ କରିବ। ରିଫ୍ଲେକ୍ସିଭ କଣ୍ଡିସନକୁ ସାଟିସ୍ଫାଇ କରିବା ମାନେ ଇଏ ଇକ୍ୱାଲ ହେଇଯିବ। ବୁଝିହେଲା? R equal to R. Next ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଅଛି ଦେଖ। ଇ ଅଛି, write the value of cos inverse cos 3 pi by 2। ତ ଏଟାକୁ ଫାଷ୍ଟ ଦେଖ କଣ କରିବା। Cos inverse cos 3 pi by 2 କୁ ଆମେ ଏମିତି ଲେଖିପାରିବା, cos inverse cos 2 pi minus 3 pi by 2। Cos 2 pi minus theta କଣ ହେଇଯିବ? ସେଇ cos theta। ତ ଇଏ ବର୍ତ୍ତମାନ ଲେଖା ହେଇଗଲା, ଏମିତି ସଜା ହେଇଗଲା। ବୁଝିହେଲା? ତ ନେକ୍ସଟ ଦେଖ, cos inverse ଏଟା କଣ ହେଇଯିବ ଆମର? Cos inverse ଫୋର୍। ହଁ, ତ ଏଇଟାକୁ ହେଇଗଲା, ଆମେ କ'ଣ ହେଇଯିବ? ଟୁ ଟୁ ଦୁଇ ଦୁଗୁଣେ ଚାରି, four pi minus three pi ହେଇଯିବ ପାଇ, ପାଇ ବାଇ ଟୁ। ତାହେଲେ pi by two, cos inverse pi by two। ତାହେଲେ cos inverse pi by two ହେଲେ କସ୍ ଇନଭର୍ସ ଏଇଟା ହଉଛି ଆମର କ'ଣ? କସ୍ ରହିଲା। ତ ଏଇଟାକୁ two pi minus three pi by two solution କଲେ ଆମର ପାଇ ବାଇ ଟୁ ହେଲା। କସ୍ ଇନଭର୍ସ କୁ କସ୍ ତାପରେ କଟିଯିବ, ଇନଭର୍ସ କୁ କସ୍। ତ ଏବେ ଆନ୍ସର କ'ଣ ହେଇଗଲା? ପାଇ ବାଇ ଟୁ। ଇଏ ଆମର ହେଇଗଲା କ'ଣ ଆନ୍ସର। ବୁଝିହେଲା? ତ ନେକ୍ସଟ ଦେଖ କ'ଣ ଦେଇଛି। Question number F। Question number F ଦେଇଛି ଆମର, write the number of entries in a square matrix. Square matrix means କ'ଣ ରହିବ ଆମର? ଇକ୍ୱାଲ ରହିବ ଆମର, ରୋ ଆଉ କଲମ ଇକ୍ୱାଲ ରହିବ ସ୍କୋୟାର ମ୍ୟାଟ୍ରିକ୍ସ କହିଲା ମାନେ। ସେ କ'ଣ କହିଲା? ଫୋର ଅର୍ଡରର। ତାହେଲେ ଫୋର ଅର୍ଡର ରହିଲେ ଫୋର ଇଣ୍ଟୁ ଫୋର, ବୁଝିଲା? ଫୋର ର ଫୋର କଲମ, ତାହେଲେ ଫୋର ଇଣ୍ଟୁ ଫୋର କେତେ ହେଇଯିବ? 16। ଇଏ ଆମର ଆନ୍ସର। ନେକ୍ସଟ ଦେଖିବା ଜି। ସେ କହୁଛି ରାଇଟ୍ the value of. ତ ଡିଟରମିନାଣ୍ଟକୁ ଦେଖ। ଡିଟରମିନାଣ୍ଟକୁ ଦେଖିଲେ ଆମର କ'ଣ ଅଛି? ଡିଟରମିନାଣ୍ଟ ଅଛି ଆମର 0 7 0, ତାର ହେଲା 22 3 9 0। ଟିକେ ଦେଖ ମଡିଫାଇ ହେଇଛି, 22 1 2 0 8, next 0। Plan ଦେଖ, ଏଠି ଜିରୋ, ଏଠି ଜିରୋ, ଇଏ ତାହେଲେ ଯିବନି, ତାହେଲେ ଏଇ ଗୋଟିଏ ଯିବ। ତ ଏଇଟା ମିଡିଲ ଅଛି ମାନେ କଣ ହବ? ମାଇନସ୍। ତାମାନେ -7 ଲେଖିବା, -7। ତାପରେ ଏଠି କୋଉ ଡିଟରମିନାଣ୍ଟ ଆମର ଯିବ? ଏଇଠି ଏଇଟାକୁ ଏଇଟା ଛାଡ଼ିଦବା, 22 22 ରହିଲା, 22 22 ରହିଲା, 1 0 1 0, ବୁଝିହେଲା? ତ ନେକ୍ସଟ -7 କୁ -7 ହେଲା, 22 ଇଣ୍ଟୁ 0 ହେଲା 0, -1 ଇଣ୍ଟୁ 22 ହେଲା 22। ତାହେଲେ ଇଏ କେତେ ହେଲା? -7 minus -7 minus 22, minus minus plus ହେଇଯିବ। 7 2 jar 14, 1 ହେଲା, 7 2 jar 14, 15, 154। ଇଏ ହେଲା ଆନ୍ସର 154। କେତେ ତ ପିଲା ଆମର -154 କରିଦେଇକି ଆସିଥିବି। ଏଠି ଟିକେ ସେ ମଡିଫାଇ କରିଦେଇଛି, ଏଇଟା -7 ଯିବ, ବୁଝିହେଲା? ତ ନେକ୍ସଟ ଦେଖ, ଜି ନମ୍ବର ଶେଷ ହେଲା। ଏବେ ନେକ୍ସଟ ଦେଖିବା ଏଚ୍, ଏଚ୍ I J, ଆଉ ତିନିଟା ରହିଲା। ତ ଏଚ୍ ଏଇଠି କରିଦବା। ଏଚ୍ କ'ଣ କ୍ୱେଶ୍ଚିନ୍ ଅଛି ଦେଖ। ଏ ରାଣ୍ଡମ ଭ୍ୟାରିଏବଲ, ସେ ଆମର ଗୋଟେ ଟେବୁଲ ଦେଇଛି ଦେଖ। ଏଟା ପ୍ରୋବାବିଲିଟିରୁ ପଡିଛି, ବୁଝିହେଲା? ଦେଖ, ଏକ୍ସ ଦେଇଛି, ତାପରେ ପି ଅଫ ଏକ୍ସ ଦେଇଛି। ନେକ୍ସଟ କେତେ? 1 0.1, ତାପରେ 2K, next ହେଲା 3 0.3, ନେକ୍ସଟ ହେଲା 4 2K, next ହେଲା ଆମର 5 0.2। ତାହେଲେ ଆମେ କ'ଣ କରିବା? ଏଇଟା ଆମେ ଜାଣିଛେ summation of PI equal to 1। ଏଇଟା ଆମେ ଫର୍ମୁଲା ଜାଣିଛେ, summation of P of I equal to 1। ତାମାନେ ଏଇ ଯୋଉ ସବୁ ପି ଅଫ ଏକ୍ସ ପ୍ରୋବାବିଲିଟିକୁ ଆଡ୍ କରିଦେଲେ ଆମର କେତେ ହବ? 1। ତ ଦେଖ, ଆମେ କ'ଣ କରିବା ଏବେ? ସବୁ ଆଡ୍ କରିବା, 0.1 plus K plus 0.3 plus 2K plus 0.2 equal to 1। ତାହେଲେ ଏବେ 0.1 0.3 ହେଇଯିବ, 0.4 0.2 0.6, ଆଉ 2K କେ ହେଇଯିବ, 3K plus 0.6 equal to 1। ତାହେଲେ 3K କେତେ ହେଇଯିବ? 1 କୁ 1 ପ୍ଲସ୍ 0.6 ଟା ଏପଟୁ ଆଇଲେ ମାଇନସ୍ 0.6। ତାହେଲେ 1 ମାଇନସ୍ 0.6 କେତେ ହେଇଯିବ? 0.4। ତାହେଲେ ଏଠି ଆମର କେ କେତେ ହେଇଯିବ? 0.4। ଥ୍ରୀଟା ମଲ୍ଟିପ୍ଲାଏ ହେଇକି ଅଛି କେ ସହିତ, ଏପଟୁ ଆସିଲେ ଡିଭାଇଡ୍ ହେଇଯିବ। 0.4 ଅଛି, 0.4 ବାଇ 3। ଏତିକି ହେଲା ଆମର ଆନ୍ସର, ବୁଝିହେଲା? ତବେ ନେକ୍ସଟ ଦେଖିବା ପିଲାମାନେ ଆମର I number. ତ I ନମ୍ବରଟା ଆମର କ'ଣ ଅଛି? ଆଇଟା ଆମର କ୍ୱେଶ୍ଚିନ୍ ଦେଇଛି କି write the function f of x, ଗୋଟେ ଫଙ୍କସନଟେ ଏଫ ଅଫ ଏକ୍ସ ଲେଖିବା, where f dash x equal to f of x। ତାମାନେ ଏମିତି ଗୋଟେ ଫଙ୍କସନ ଲେଖିବା, ତାକୁ ଯେମିତିକି ଡେରିଭେଟିଭ କରିଦେଲେ ବି ସେଇ ଫଙ୍କସନ ହିଁ ରହିବ, ତାହେଲେ ଇକ୍ୱାଲ ହବ। ରିଏଲ ଫଙ୍କସନ ସହିତ ସେ ଫଙ୍କସନଟାକୁ ଡେରିଭେଟିଭ କଲେ ମଧ୍ୟ ଇକ୍ୱାଲ ରହିବ। କ'ଣ ଅଛି ପିଲାମାନେ? ଏଇଟା ତ ସହଜ ପୁରା ଅଛି, e f e to the power x। ତ e to the power x କୁ ଡେରିଭେଟିଭ କରିଦେଲେ ବି ସେଇ e to the power x, ବୁଝିହେଲା? ତ ଏଇଟା ବହୁତ ସହଜ ଅଛି। ତାହେଲେ ଆମେ ଜାଣିଲେ e to the power x, f of x ଗୋଟେ ଯଦି ହବ, ଇଏ ବି ଏଫ ଡ୍ୟାସ୍ ଏକ୍ସ ସହିତ ଇକ୍ୱାଲ ହବ। ନେକ୍ସଟ ପିଲାମାନେ ଜେ। ଜେ କଣ କ୍ୱେଶ୍ଚିନ୍ ଅଛି ଦେଖ।
ଯେ କ୍ୱେଶ୍ଚିନ୍ ଅଛି, write the set of values of x। ଆମେ x ର ଭ୍ୟାଲୁ ବାହାର କରିବା for which of the function, ଗୋଟେ ଫଙ୍କସନ୍ ଯାହା ଦେଇଛି f of x equal to sin x minus x is increasing। କ'ଣ କରିବ? ଇନକ୍ରିଜିଂ କରିବ। ତ ପିଲାମାନେ, ଯଦି f of x ହେଇଗଲା sin x, ତାହେଲେ f dash x କେତେ ହେଇଯିବ ଆମର? Sin x ର derivative cos x, minus x ର ଡେରିଭେଟିଭ ହେଇଯିବ 1। ତ f dash x ହେଇଗଲା cos x minus 1। ତ ଏଠି ତାହେଲେ ଆମର କ'ଣ ହଉଛି ଦେଖ, f dash x ଟା ସବୁବେଳେ କ'ଣ ରହିବ? ଗ୍ରେଟର ଦେନ୍ 0 ରହିବ, କାରଣ cos x ଟା ଲିମିଟ 0 ଠୁ ବଡ ରହିବ। ତ ନେକ୍ସଟ ହବ cos x minus 1, ତାହେଲେ କ'ଣ ରହିବ? ଦେଖ, ଏଠି ଚେକ୍ କରିଦବ, 0। ତାହେଲେ cos x କ'ଣ ରହିବ ଆମର? ମାଇନସ୍ 1 ଟା ଗଲେ ପ୍ଲସ୍ 1। ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା ହୁଏ ଇନକ୍ରିଜିଂ। ବୁଝିହେଲା? ଇନକ୍ରିଜିଂ, ବୁଝିହେଲା? ନେକ୍ସଟ। ତ ପିଲାମାନେ, ଆମ ଇଏ ବର୍ତ୍ତମାନ ୱାନ୍ ମାର୍କ କମ୍ପ୍ଲିଟ୍ ହେଲା। ଯଦି ବି କାହାର ଲଙ୍ଗ କ୍ୱେଶ୍ଚିନ୍ ଆଉ କେଉଁ ସେକ୍ସନର ଯେଉଁ ଏକ୍ଜାମରେ ପଡ଼ିଥିଲା ଦରକାର, ତ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତାର ସଲ୍ୟୁସନ୍ କରିଦେବି। ତ ନେକ୍ସଟ ଏବେ ଆମେ କ'ଣ କରିବା ନା ଫାର୍ଷ୍ଟ ଇୟର କ୍ଲାସ୍ ଆମେ ଭିଡ଼ିଓ ମାଧ୍ୟମରେ ଷ୍ଟାର୍ଟ କରିବା। ବୁଝିହେଲା? ବହୁତ ମଜାଳିଆ ଭିଡ଼ିଓ ଆସିବ। ତ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। Thanks for watching.